ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିର ଯାହା ମୁଖ୍ୟ ହେଡ଼ଲାଇନ୍ ଗୁଡ଼ିକ ଅଛି, ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍ ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ତ ସେ ଗାଇଡ଼ଲାଇନ୍ କ'ଣ କ'ଣ ଅଛି ଏବଂ କେମିତିକା ପାଳନ ହେବ, ସେ ବିଷୟରେ ଆମେ ନିହାତି ଭାବେ ଜାଣିବା। ସ୍କୁଲରେ କିପରି ପାଳନ ହେବ, ସେ ବିଷୟରେ ଆମେ ଜାଣିବା ଏବଂ ତା ସହ 31 ସୁଦ୍ଧା ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, ସେ ବିଷୟରେ ଆମେ ଜାଣିବା ଏବଂ ତିନି ଶିକ୍ଷୟିତ୍ରୀ ଦେଲେ ଇସ୍ତଫା। ନେକ୍ସଟ ଆମେ ଜାଣିବା କ'ଣ ପାଇଁ ଇସ୍ତଫା ଦେଲେ, ସେ ବିଷୟରେ ବି ଆମେ ଜାଣିବା ଏବଂ ପାଠପଢ଼ାକୁ ଯାଞ୍ଚ କରିବା ମନିଟରିଂ ସ୍କ୍ୱାଡ଼, ଯେଉଁଟା ଆମ 100 ଦିନର ପାଠପଢ଼ା ଚାଲିଛି, ତା ନେଇ ଗୋଟେ ମନିଟରିଂ ସ୍କ୍ୱାଡ଼ ତିଆରି ହେଇଛି ଏବଂ ସେ ପାଠପଢ଼ାକୁ ଯାଞ୍ଚ କରିବେ। ତ ଏଇଭଳି ଭାବରେ ଆଜି ନ୍ୟୁଜ୍ ଗୁଡ଼ିକ ରହିଛି ଏବଂ ଏଇ ନ୍ୟୁଜ୍ ଗୁଡ଼ିକ ଡିଟେଲ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ପ୍ରଥମ ଖବରରୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ଚିଠିଟି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଚିଠି ନମ୍ବର ଅଛି 1703 ଏବଂ ଡେଟ୍ ଅଛି 13 ଜାନୁଆରୀ 2021। From Shri N. P. Raiguru, Deputy Secretary to Government, to all collectors, all SPs ଙ୍କ ପାଖକୁ ଚିଠିଟି ଆସିଛି। ସବଜେକ୍ଟ ଅଛି celebration of Republic Day 2021. Sir and Madam, I am directed to invite a reference to the subject cited above and to say that this year, in view of COVID-19 pandemic in the state, Government of Odisha have discouraged large gatherings and prescribed other preventive measures to contain the spread of the disease. ତେବେ ଦେଖନ୍ତୁ, ଲାର୍ଜ ଗ୍ୟାଦରିଂ ଗୋଟେ ହଉ, ସେଟା କେହି ବି ଚାହୁଁନାହାନ୍ତି ଯେ ଲାର୍ଜ ଗ୍ୟାଦରିଂ ହଉ, ଯାହାଦ୍ୱାରା କି ଆମର ସ୍ପ୍ରେଡ଼ ହେବାର, ରୋଗ ସ୍ପ୍ରେଡ଼ ହେବାର ଜାଦା ଟିକେ ମାନେ ବେଶୀ ଟିକେ ଚାନ୍ସ ରହିବ ସେଥିରେ। ତେଣୁ ସେଗୁଡ଼ିକ କେହି ବି ଚାହୁଁନାହାନ୍ତି ଯେ ବେଶୀ କ୍ରାଉଡ଼ ହୁଅନ୍ତୁ ବା ବେଶୀ ଗ୍ୟାଦରିଙ୍ଗସ୍ ହୁଅନ୍ତୁ, ଯାହାଦ୍ୱାରା କି କିଛି ବି ଯେମିତି ଅସୁବିଧା ନ ହେଉ। ତେଣୁ ଗ୍ୟାଦରିଂ ଯେମିତିଆ ନ ହେଉ, ସମସ୍ତେ ଚାହୁଁଛନ୍ତି। In wake of the above, changes in the usual schedule are required to be undertaken to ensure maximum safety of guest and participate in the Republic Day 2021 celebration. ତେବେ ଦେଖନ୍ତୁ, ରିପବ୍ଲିକ୍ ଡେ 2021 ସେଲିବ୍ରେସନ୍ରେ ଯେତିକି ଆମର ଗେଷ୍ଟ ଆସିବେ, ପାର୍ଟିସିପେଟ୍ ଆସିବେ, ତାଙ୍କର ମ୍ୟାକ୍ସିମମ୍ ସେଫ୍ଟି ଉପରେ ଧ୍ୟାନ ଦିଆଯିବ ଯେ କେମିତିଆ ତାଙ୍କର ସେଫ୍ଟିଟା ଆଗ ସମସ୍ତଙ୍କର ସେଫ୍ଟି ଉପରେ ଧ୍ୟାନ ଦିଆଯିବ। ଏବଂ ତା ସହ ମୁଁ ଯେମିତିଆ କହିଲି ଯେ ଜାଦା ଯେମିତିଆ କ୍ରାଉଡ଼ ନ ହୁଏ ବା ବେଶୀ ଏମିତିଆ କ୍ରାଉଡ଼ ନ ହୁଅନ୍ତି, ଗ୍ୟାଦରିଙ୍ଗସ୍ ନ ହୁଅନ୍ତି, ସେ ଲାଗି ନିହାତି ଭାବରେ ବହୁତ ଭଲ ଭାବରେ ଧ୍ୟାନ ଦିଆଯିବ। ତେବେ ଦେଖନ୍ତୁ, ଆଉ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଆସିଛି। ଆଫ୍ଟର 8:30, ତାପରେ ଦେଖନ୍ତୁ, ଆମର ଯେମିତି ପ୍ରୋଗ୍ରାମ୍ ସବୁ ରହିଛି, 8:30 ବେଳେ, ଆମ ସକାଳ 8:30 ବେଳେ ଜାତୀୟ ପତାକା ଉତ୍ତୋଳନ କରାଯିବ ବାଇ ଦି ଚିଫ୍ ଗେଷ୍ଟ ଏବଂ ଆମର ପ୍ଲେଇଂ ନ୍ୟାସନାଲ୍ ଆନ୍ଥେମ୍ ନିହାତି ଭାବରେ ପ୍ଲେ ହେବ ଏବଂ only police contingent shall participate in the ceremony. Police contingent, sorry, contingents ମାନେ ପାର୍ଟିସିପେଟ୍ କରିପାରିବେ ସେରିମନିରେ। There will no participation from student, NCC cadet, etcetera. ତେବେ ଦେଖନ୍ତୁ, ଷ୍ଟୁଡେଣ୍ଟ ବା NCC cadet ଏମାନଙ୍କର ପାର୍ଟିସିପେସନ୍ ରହିବ ନାହିଁ। There will be no participation by the general public in the celebration. Only limited number of guest may be invited to the celebration using e-invites, including select COVID warriors, including doctors, health workers, sanitizer, sorry, sanitation workers. ତେବେ ଦେଖନ୍ତୁ, ଜେନେରାଲ ପବ୍ଲିକ ମାନଙ୍କର ବି ପାର୍ଟିସିପେସନ୍ ରହିବ ନାହିଁ ଏବଂ କେବଳ ଲିମିଟେଡ଼ ନମ୍ବର ଅଫ୍ ଗେଷ୍ଟ ଆସିବେ, ଯାହାଙ୍କୁ କି ଇ ଇନଭାଇଟ୍ ମାଧ୍ୟମରେ ଇନଭାଇଟ୍ କରାଯାଇ ପାରିବ ଏବଂ କୋଭିଡ଼ ୱାରିୟର୍ସ ଯେମିତିକି doctor, health worker, sanitizers, sanitation worker. ଏବଂ ଦେଖନ୍ତୁ, it is imperative that social distancing norms, wearing mask, etcetera followed strictly by those attending the function. ତେବେ ଦେଖନ୍ତୁ, ଆମର ଯେମିତିଆ ହେଲ୍ଥ ପ୍ରୋଟୋକଲ୍ ଯାହା ବି ରହିଛି, ସେଫ୍ଟି ପ୍ରୋଟୋକଲ୍ ଯାହା ବି ରହିଛି, ସେସବୁ ଯେମିତିଆ ମାନିକି ସମସ୍ତେ ଚଳିବେ। ଆମର ମାସ୍କ ପିନ୍ଧିବା ହଉ, ସେ ହାତ ସାନିଟାଇଜ୍ କରିବା ହଉ, ସବୁ ଜିନିଷ ଯେମିତିଆ ମାନିକି ଚଳିବେ। The venue must be well sanitized and hand sanitizer be made available at all entry point of the celebration venue. ତେବେ ଦେଖନ୍ତୁ, ଭେନ୍ୟୁ ଯେଉଁଠି ବି ହେବ, ଭଲ ଭାବେ ସାନିଟାଇଜ୍ ହେବା ଦରକାର ଏବଂ ହ୍ୟାଣ୍ଡ ସାନିଟାଇଜର୍ ସମସ୍ତ ଏଣ୍ଟ୍ରି ପଏଣ୍ଟରେ ହେବା ନିହାତି ଭାବେ ଦରକାର। Online essay quiz contest may be organized to mark the occasion. ତେବେ ଦେଖନ୍ତୁ, ଅନଲାଇନ୍ ଏସେ ବା କୁଇଜ୍ କଣ୍ଟେଷ୍ଟ ମଧ୍ୟ ହେବ ଏବଂ similar guidelines procedure may be followed for the celebration of Republic Day 2021 at block and panchayat level. Panchayat level ଏବଂ ବ୍ଲକ୍ ଲେବୁଲ୍ରେ ସେଲିବ୍ରେସନ୍ ପାଇଁ ମଧ୍ୟ ଏଇ ସେମ୍ ଗାଇଡ଼ଲାଇନ୍କୁ ଫଲୋ କରାଯିବ। A copy of the proceeding of the preparatory meeting for the celebration of the state level Republic Day 2021 is enclosed for your reference. ତେବେ ଦେଖନ୍ତୁ, କପି ଆପଣଙ୍କର proceeding of the preparatory meeting of celebration of the state level Republic Day 2021. ତେବେ ଦେଖନ୍ତୁ, ଏ ତ ଥିଲା ଆମର ଚିଠି ଯେଉଁ ଆସିଥିଲା। ଏବେ ସ୍କୁଲ କଥା ଯଦି ଆମେ କହିବା, ସ୍କୁଲରେ ବି ଆମେ ଯେମିତିକା ଆମେ ପାଳନ କରୁ, ଶିକ୍ଷକମାନେ ଯାଇ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରିପବ୍ଲିକ୍ ଡେ ପାଳନ କରିବା ଏବଂ ଯେମିତିକା ଆମେ ପାଳନ କରୁ, ସେମିତିକା ଆମେ ପାଳନ କରିବା। ଯେମିତିକା ଏଇ ବର୍ଷ ଆମେ, ଆଗ ବର୍ଷ ଯେମିତିକା ଆମେ ସ୍ୱାଧୀନତା ଦିବସ ପାଳନ କରିଥିଲୁ, ସେମିତିକା ଆମେ ରିପବ୍ଲିକ୍ ଡେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ହେଲ୍ଥ ସେଫ୍ଟି ପ୍ରୋଟୋକଲ୍ ନେଇକି ଆମେ ନିହାତି ଭାବେ ପାଳନ କରିବା। ତ ଚାଲନ୍ତୁ, ଏବେ ନେକ୍ସଟ ଖବର ଆଡ଼କୁ ଯିବା। 31 ସୁଦ୍ଧା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଆପଣମାନେ ଦେଖିପାରୁଛନ୍ତି, ଆର୍ଟିକଲଟି ପ୍ରକାଶ ପାଇଛି। ନୂଆଦିଲ୍ଲୀ, କରୋନା ଯୋଗୁଁ ବନ୍ଦ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଚଳିତ ମାସ 31 ତାରିଖ ସୁଦ୍ଧା ଖୋଲିବା ପାଇଁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଅତ୍ୟାବଶ୍ୟକ ସେବା ଯୋଗାଇ ଦେଇଥିବାରୁ ଏଗୁଡ଼ିକୁ ବନ୍ଦ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରିପାରିବ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ଏବଂ ଶିଶୁଙ୍କୁ ପୁଷ୍ଟି ସାଧନ କରୁଥିବାରୁ କରୋନା ମହାମାରୀ ଆଳରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ଅଧିକ ସମୟ ବନ୍ଦ କରି ରଖାଯାଇପାରିବ ନାହିଁ, କାରଣ ଏହା ପରବର୍ତ୍ତୀ ପିଢ଼ିକୁ ଦୁର୍ବଳ କରିଦେବ। ତେବେ ଏଗୁଡ଼ିକୁ ଖୋଲିବା କ୍ଷେତ୍ରରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଆପତ୍ତି ନଥିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଏବଂ ଖାଦ୍ୟ ବନ୍ଦ ଦ୍ୱାରା ମା ଏବଂ ଶିଶୁଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେବ ବୋଲି ପୀଠ ଦର୍ଶାଇଛନ୍ତି। କରୋନା ସମୟରେ ରୋଜଗାର ହ୍ରାସ ପାଇବା ସହ ଖାଦ୍ୟ ସଙ୍କଟ ସୃଷ୍ଟି ସମୟରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟର 2020 ନଭେମ୍ବର 25ର ନିର୍ଦ୍ଦେଶ କ୍ରମେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବନ୍ଦ କରାଯିବା ପ୍ରତିବାଦରେ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ପରିପ୍ରେକ୍ଷୀରେ ପୀଠ ବୁଧବାର ଏହି ନିର୍ଦ୍ଦେଶଟିକୁ ଦେଇଛନ୍ତି। ତେବେ 31 ସୁଦ୍ଧା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହେଇଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ଆମେ ନେକ୍ସଟ ଖବର ଆଡ଼କୁ ଯିବା। ଦେଖନ୍ତୁ, ନେକ୍ସଟ ଖବର ଯଦି ଯିବା, 100 ଦିନର ପାଠ୍ୟ ଖସଡ଼ା ପାଇଁ ପ୍ରସ୍ତୁତି, ପାଠପଢ଼ାକୁ ଯାଞ୍ଚ କରିବ ମନିଟରିଂ ସ୍କ୍ୱାଡ୍। ତେବେ ଦେଖନ୍ତୁ, କରୋନାରେ ପ୍ରଭାବିତ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ 100 ଦିନ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଏହାକୁ ତଦାରଖ କରିବା ପାଇଁ ମଧ୍ୟ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ତେବେ ଜିଲ୍ଲା ସ୍ତରରେ ଏହାକୁ ତଦାରଖ କରିବା ପାଇଁ ଏକ ମନିଟରିଂ ସ୍କ୍ୱାଡ୍ ଗଠନ ହେବ। ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏହାର ତଦାରଖ ଦାୟିତ୍ୱ ଦିଆଯିବ। କରୋନା କଟକଣା ମଧ୍ୟରେ ଦୀର୍ଘ 9 ମାସ ପରେ ରାଜ୍ୟର ସମସ୍ତ ଆମର ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। ମେଟ୍ରିକ୍, ଯେଉଁଟା ଆମର ମେଟ୍ରିକ୍ ଏବଂ ଦ୍ୱାଦଶ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ 100 ଦିନ ପାଠପଢ଼ା ଦିଆଯାଉଛି, ଯେଉଁଟା ଅଫଲାଇନ୍ ପାଠପଢ଼ା ଆପଣ ଜାଣିଛନ୍ତି 10 କ୍ଲାସ୍ରେ ହେଉଛି ଏବଂ +2 ସେକେଣ୍ଡ ଇୟର୍ ପାଇଁ। ଏଥିପାଇଁ ପ୍ରମୁଖ ପର୍ବପର୍ବାଣି ଛୁଟିକୁ ବାଦ ଦେଇ ରବିବାର ମଧ୍ୟ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ବିଭାଗୀୟ ମନ୍ତ୍ରୀ ମଧ୍ୟ ବିଭିନ୍ନ ସ୍କୁଲ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ସେହିପରି ପ୍ରତି ଜିଲ୍ଲା ପାଇଁ ମଧ୍ୟ ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ଏବଂ ଦେଖନ୍ତୁ, ଯେଉଁ ଆମର ତ ଅନ୍ୟ ସ୍କୁଲ ଗୁଡ଼ିକ ଅନ୍ୟ କ୍ଲାସ୍ ପାଇଁ ଯେଉଁଗୁଡ଼ିକ ରହିଛି, ସେଗୁଡ଼ା ତ ବନ୍ଦ ରହିଛି। କେବଳ ଆମର ଅଫଲାଇନ୍ରେ କେଉଁଟା ପଢ଼ାଯାଉଛି? 10 କ୍ଲାସ୍ ପାଇଁ ପଢ଼ାଯାଉଛି ଏବଂ ଆପଣଙ୍କର +2 ସେକେଣ୍ଡ ଇୟର୍ ପାଇଁ ପଢ଼ାଯାଉଛି। ତେବେ ଆପଣମାନେ ସେ ଯେଉଁ 10 କ୍ଲାସ୍ ପାଇଁ ପଢ଼ାଯାଉଛି ବା +2 ସେକେଣ୍ଡ ଇୟର୍ ପାଇଁ ପଢ଼ାଯାଉଛି, ତେବେ ସେଇ ପାଠପଢ଼ାକୁ ଯାଞ୍ଚ କରିବା ମନିଟରିଂ ସ୍କ୍ୱାଡ଼। ଆପଣମାନେ ଜାଣିଛନ୍ତି, ପ୍ରମୁଖ ପର୍ବପର୍ବାଣି ଛାଡ଼ିଦେଲେ ରବିବାର ମଧ୍ୟ ପାଠପଢ଼ା ହେଉଛି। ତେବେ ଦେଖନ୍ତୁ, ସେହିପରି ପ୍ରତି ଜିଲ୍ଲା ପାଇଁ ମଧ୍ୟ ନୋଡାଲ ଅଫିସରକୁ ମଧ୍ୟ ନିଯୁକ୍ତି କରାଯାଇଛି। ଏଥିସହ ପ୍ରତ୍ୟେକ ଜିଲ୍ଲାର ଡିଓ ଏବଂ ବିଓମାନଙ୍କୁ ମଧ୍ୟ ସ୍ଥିତି ତଦାରଖ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍ଥିତି ତଦାରଖ ପାଇଁ ମନିଟରିଂ ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଉଛି। ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ସ୍କ୍ୱାଡ଼ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ପ୍ରତ୍ୟେକ ଜିଲ୍ଲା ପାଇଁ ମନିଟରିଂ ସ୍କ୍ୱାଡ଼ ଗଠିତ ହୋଇଥିବା ବେଳେ ଏଥିରେ 8 ଜଣ ସଦସ୍ୟ ରହିବେ। ଏହି ସ୍କ୍ୱାଡ଼ରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ, ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ, ବିଆର୍ସିସି ଏବଂ ସିଆର୍ସିସି କାର୍ଯ୍ୟାଳୟର ସଦସ୍ୟ ଏହି ସ୍କ୍ୱାଡ଼ରେ ରହିବେ। ଜିଲ୍ଲା ସ୍ତରରେ ଗଠନ ହୋଇଥିବା ମନିଟରିଂ ସ୍କ୍ୱାଡ଼କୁ ତଦାରଖ ଦାୟିତ୍ୱ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଯିବ। ରାଜ୍ୟର ସମସ୍ତ ସ୍କୁଲର ପାଠପଢ଼ା ଆରମ୍ଭ ହେବାକୁ ଯାଉଥିବା ବେଳେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟ କରିବାକୁ କଡ଼ାକଡ଼ି ନିର୍ଦ୍ଦେଶ ହୋଇଛି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାମାନେ ସ୍କୁଲରେ ପାଠ ପଢ଼ୁଥିବା ବେଳେ ସକାଳ 9ଟା 30ରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହୁଛି। ସ୍କୁଲକୁ ଛାତ୍ରଛାତ୍ରୀ ପ୍ରବେଶ ସମୟରେ ସ୍କୁଲ କର୍ତ୍ତୃପକ୍ଷ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଶିକ୍ଷାଦାନ ବ୍ୟବସ୍ଥା ସାଙ୍ଗକୁ ପିଲାମାନଙ୍କର ସୁରକ୍ଷାକୁ ସ୍କୁଲରେ କିଭଳି ଗୁରୁତ୍ୱ ଦିଆଯାଉଛି ଏବଂ ପିଲାଙ୍କ ସୁବିଧା ଲାଗି କିପରି ପଦକ୍ଷେପ ଗ୍ରହଣ କରାଯାଉଛି, ସେସବୁର ଯାଞ୍ଚ କଡ଼ାକଡ଼ି ଭାବେ ହେବ। ତେବେ ଏ ତ ଥିଲା ପାଠପଢ଼ାକୁ ଯାଞ୍ଚ କରିବା ମନିଟରିଂ ସ୍କ୍ୱାଡ଼ ନେଇକି ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା, ଆମେ ନିହାତି ଭାବେ ଦେଖିଲେ। ଏବେ ଆମେ ଯିବା ନେକ୍ସଟ ଖବର ଆଡ଼କୁ। ଦେଖନ୍ତୁ, ଜାଲ ପ୍ରମାଣପତ୍ର ଦେଇ ଚାକିରି, ଇସ୍ତଫା ଦେଲେ ତିନି ଶିକ୍ଷୟିତ୍ରୀ। ରେଢ଼ାଖୋଲରୁ ଆସିଛି ଆମର ଆର୍ଟିକଲଟି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ନକଲି ପ୍ରମାଣପତ୍ର ବଳରେ ସରକାରୀ ଚାକିରି ହାତେଇଥିବା ଧରାପଡ଼ିଛି। ଏହି ବର୍ଗର ତିନି ଜଣ ଶିକ୍ଷୟିତ୍ରୀ ଆସନ୍ନ ପୁଲିସ କାର୍ଯ୍ୟାନୁଷ୍ଠାନ ଭୟରେ ଚାକିରି ଛାଡ଼ି ଦେଇଛନ୍ତି। ସମ୍ବଲପୁର ଶିକ୍ଷା ଜିଲ୍ଲା ଅଧୀନରେ ଥିବା ତ୍ରିବଣପୁର ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ, ଗରଗଡ଼ ବାହାଲ ଉନ୍ନୀତ ପ୍ରାଥମିକ ସ୍କୁଲ ଏବଂ ଖନ୍ଦାଢିପ ଉନ୍ନୀତ ପ୍ରାଥମିକ ସ୍କୁଲର ତିନି ଜଣ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି ପାଇଥିଲେ। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ କୌଣସି ସୂତ୍ରରୁ ଅଭିଯୋଗ ପାଇ ସେମାନେ ପ୍ରମାଣପତ୍ର ଯାଞ୍ଚ ଆରମ୍ଭ କରିଥିଲେ। ସେମାନେ ଚାକିରି ପାଇଁ ଆବେଦନ ଏବଂ ଯୋଗଦାନ ବେଳେ ଦାଖଲ କରିଥିବା ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରର ସତ୍ୟତା ନେଇ ସନ୍ଦେହ ହେବାରୁ ସେମାନଙ୍କୁ ମୂଳ ପ୍ରମାଣପତ୍ର ସହିତ ହାଜର ହେବାକୁ କୁହାଯାଇଥିଲା। ଧରାପଡ଼ିବା ଏବଂ ଫୌଜଦାରୀ ମାମଲା ରୁଜୁ ହେବା ଜାଣି ତ୍ରିବର୍ଣ୍ଣପୁର ଉନ୍ନୀତ ପ୍ରାଥମିକ ସ୍କୁଲର ରେଣୁଲତା ପ୍ରଧାନ, ଗରଡ଼ବାହାଲ ଉନ୍ନୀତ ପ୍ରାଇମେରୀ ସ୍କୁଲର ମୋନାଲିସା ଛନ୍ଦ ଏବଂ ରେଢ଼ାଖୋଲ ସହର ଖନ୍ଦାଢିପ ଉନ୍ନୀତ ପ୍ରାଥମିକ ସ୍କୁଲର ମିନତୀବାଳା ମଲ୍ଲ ଆଜି ଆମର ଚାକିରିରୁ ଇସ୍ତଫା ଦେଇଛନ୍ତି। ତେବେ ଆଜି ଯାହା ବି ନ୍ୟୁଜ୍ ଥିଲା, ଆମେ ନିହାତି ଭାବରେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କଲୁ। ପୁଣି ଆସିବୁ ଆମେ ନୂଆ କିଛି ଏଜୁକେସନ୍ ଅପଡ଼େଟ୍ ସହ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।